ମୁଁ ମୋ ପୁଅକୁ କଷ୍ଟରେ ବିବାହ କରାଇଥିଲି। ସେ ଏକ ଝିଅକୁ ଭଲ ପାଉଥିଲା, କିନ୍ତୁ ମୁଁ ଚାହୁଁନଥିଲି ଯେ ସେ ତାକୁ ବିବାହ କରୁ। ମୁଁ ତାକୁ ବହୁତ ବୁଝାଇଲି ଏବଂ ତାକୁ ଗାଁର ଜଣେ ସରଳ ଝିଅ ସହିତ ବିବାହ କରିଥିଲି। ଝିଅଟିର ନାମ ରଙ୍ଗୋଲି ଥିଲା। ମୁଁ ଜାଣିଥିଲି ଝିଅଟି ମୋ ପୁଅ ଏବଂ ଏହି ଘର ପାଇଁ ବହୁତ ଭଲ। ସେଥିପାଇଁ ମୁଁ ସେହି ଝିଅକୁ ମୋ ପୁଅ ସହିତ ବିବାହ କରିଥିଲି। ରଙ୍ଗୋଲି ଆମ ଘରକୁ ଆସିଥିଲା। ଝିଅଟି ଗୃହିଣୀ ଥିଲା, ବଡ଼ମାନଙ୍କୁ ସମ୍ମାନ କରୁଥିଲା ଏବଂ ଘର କାମ କରୁଥିଲା। କେବଳ 10 ଦିନ ହେଲା ବିବାହ ସରିଥିଲା, କିନ୍ତୁ ମୁଁ ଅନୁଭବ କରିବାକୁ ଲାଗିଲି ଯେ ମୋ ପୁଅକୁ ଏହି ଝିଅ ସହିତ ବିବାହ କରି ମୁଁ ଭଲ କରିଛି। ମୋ ପୁଅ ଆରବ ମଧ୍ୟ ଖୁସି ମନେ ହେଉଥିଲା। କିନ୍ତୁ ସେହି ରାତି ପରେ ମୋର ଚିନ୍ତାଧାରା ବଦଳିଗଲା। ଦିନେ ରାତି ପ୍ରାୟ 2ଟା ବେଳେ ମୋ ପୁଅର କୋଠରୀରୁ ଚିତ୍କାରର ଶବ୍ଦ ଆସିବାକୁ ଲାଗିଲା। ଏହି ଚିତ୍କାର ମୋ ବୋହୂର ଥିଲା। ମୁଁ କିଛି ସମୟ ଶୁଣିଲି, ତାପରେ ସେ ଚିତ୍କାର ବନ୍ଦ କଲା। ଆରବଙ୍କ ବାପା, ମୋ ସ୍ୱାମୀ ମଧ୍ୟ ଏସବୁ ଶୁଣିଥିଲେ, କିନ୍ତୁ ତାପରେ ଆମେ ସେମାନଙ୍କୁ ରାତିରେ ପଚାରିବା ଉଚିତ ମନେ କରିନାହୁଁ। ସେଥିପାଇଁ କବାଟ ବାଡ଼େଇଲୁ ନାହିଁ। ସକାଳେ ମୋ ଝିଅ ମଧ୍ୟ କହିଲା, "ମା, କିଏ ରାତିରେ ଚିତ୍କାର କରୁଥିଲା?" ମୁଁ ତା କଥାବାର୍ତ୍ତା କାଟିଲି। କେଉଁଠାରେ କେହି ନଥିଲେ, ବୋଧହୁଏ କେହି ବାହାରୁ ଚିତ୍କାର କରୁଥିଲେ। ସେହିଦିନଠାରୁ ମୋ ବୋହୂର ପ୍ରକୃତି ମଧ୍ୟ ବଦଳିଗଲା। ସେ ଦିନ ସାରା ଚୁପ୍ ରହିଲେ। ମୁଁ ଭାବିଲି ବୋଧହୁଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ହୋଇଥିବ, ତେଣୁ ମୁଁ କିଛି ପଚାରିଲି ନାହିଁ। ପରଦିନ ରାତି 2ଟା ବେଳେ ସମାନ ଘଟଣା ଘଟିଲା। ପୁନର୍ବାର ମୋ ପୁଅର କୋଠରୀରୁ ଚିତ୍କାର ଓ କାନ୍ଦିବାର ଶବ୍ଦ ଆସିବାକୁ ଲାଗିଲା। ଏହି ରାତିରେ ସେହି ଶବ୍ଦ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ମୋ ଝିଅ ଉଠି ଆମ ରୁମ୍ର କବାଟ ବାଜେଇଲା। ମୁଁ କବାଟ ଖୋଲିଲି। ମୁଁ ଦେଖିଲି ସେ ବହୁତ ଡରି ଯାଇଥିଲା। କହିଲା, "ମମି, ଏହା କ'ଣ? ଭାଉଜ କାହିଁକି ପ୍ରତିଦିନ ରାତିରେ କାନ୍ଦନ୍ତି ଏବଂ ଚିତ୍କାର କରନ୍ତି? କ'ଣ ହେଲା? ଚାଲ କୋଠରୀ ଭିତରକୁ ଯିବା। ଚାଲ ଏବେ କବାଟ ଖୋଲିବା।" ଯେତେବେଳେ ମୁଁ କବାଟ ପାଖକୁ ଯିବା ଆରମ୍ଭ କଲି, ମୋ ସ୍ୱାମୀ ମୋତେ ଅଟକାଇଲେ, "ବର୍ତ୍ତମାନ କଥା ହୁଅ ନାହିଁ। ଆସ, ଆସନ୍ତାକାଲି ସକାଳେ ଉଭୟଙ୍କ ସହ କଥା ହେବା।" ସେଦିନ ରାତିରେ ଶୋଇବା ମୋ ପାଇଁ କଷ୍ଟକର ଥିଲା। ମୋ ବୋହୂ ସକାଳୁ ଉଠି ଘର କାମ କରିବା ଆରମ୍ଭ କଲା। ମୁଁ ସକାଳେ ମୋ ପୁଅର କୋଠରୀକୁ ଗଲି। ତାକୁ ପଚାରିଲି, "କ'ଣ ହେଲା? ବୋହୂ ରାତିରେ କାହିଁକି କାନ୍ଦୁଛି?" ତା ମୁହଁ ସମ୍ପୂର୍ଣ୍ଣ ତଳକୁ ଥିଲା, କିଛି କହିଲାନି। ତା କଥା ଏବଂ ଆଖିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ କିଛି ଲୁଚାଉଛି କି। କିନ୍ତୁ ସେ କିଛି ନ କହି ଘରୁ ବାହାରକୁ ଯାଇଥିଲା। ମୁଁ ମୋର ବୋହୂକୁ ପଚାରିଲି। ସେ କିଛି କାମ କରୁଥିଲେ। ତାଙ୍କୁ ଦେଖିଲା ପରେ ଲାଗିଲା ଯେମିତି ସେ ରାତି ସାରା ଠିକ୍ସେ ଶୋଇନାହିଁ। ଆଖି ସ୍ପଷ୍ଟ ଭାବରେ କହୁଥିଲା। ମୁଁ ତାଙ୍କୁ ପଚାରିଲି, "କ'ଣ ହେଲା? ତୁମେ ରାତିରେ କାନ୍ଦୁଛ କାହିଁକି? କେବେ କାନ୍ଦୁଥିଲି? ନା, ମୁଁ ତ ଶୋଇଥିଲି ଏବଂ ମୁଁ କୌଣସି ଶବ୍ଦ ଶୁଣିନଥିଲି। ତୁମେ କ'ଣ କହୁଛ?" ମୋ ବୋହୂ କିମ୍ବା ମୋ ପୁଅ ଜାଣିଥିଲେ ସେହି କୋଠରୀରେ କ'ଣ ଘଟୁଛି, କିନ୍ତୁ ଦୁହେଁ କିଛି କହୁନଥିଲେ। କିନ୍ତୁ ଉଭୟଙ୍କ ମୁହଁରୁ ଏହା ସ୍ପଷ୍ଟ ଦେଖାଯାଉଥିଲା, ଏପରି କିଛି ଅଛି ଯାହାକୁ ଦୁହେଁ ଲୁଚାଉଛନ୍ତି। କିନ୍ତୁ କ'ଣ? ବର୍ତ୍ତମାନ ଯେତେବେଳେ ବି ରାତି ଆସେ, ମୁଁ ଶୋଇପାରୁନାହିଁ। କାହିଁକି ସମାନ ଘଟଣା ମଧ୍ୟରାତ୍ରିରେ ଆଜି ବି ଘଟିବ? ବୋହୂ ଚିତ୍କାର କରି ଜୋରରେ କାନ୍ଦିଲା। ମୋ ମନରେ ଅନେକ ପ୍ରଶ୍ନ ଥିଲା, ସେହି କୋଠରୀରେ କ'ଣ ହୁଏ? ତାପରେ ଦିନେ ରାତି ପ୍ରାୟ 2ଟା ସମୟରେ ମୋ ଘରେ ଏପରି କିଛି ଘଟିଗଲା ଯାହା ମୁଁ କଳ୍ପନା କରିନଥିଲି। ମୋ ବୋହୂ ରଙ୍ଗୋଲି ରାତିରେ ତା ରୁମ୍ରୁ ବାହାରି ଆସିଲା। ତାର ଶାଢ଼ୀ ପଣତ କୁଆଡ଼େ ଯାଉଥିଲା ସେ ଜାଣିନଥିଲା। ତାର କେଶ ମଧ୍ୟ ଖୋଲା ଥିଲା ଏବଂ ସେ ଆସି ଘରର ଅଗଣାରେ ବସିଥିଲା। ଚିତ୍କାର କଲା ଏବଂ ଜୋରରେ କାନ୍ଦିବା ଆରମ୍ଭ କଲା। ଆମ ପରିବାରର ସମସ୍ତ ସଦସ୍ୟ ବାହାରକୁ ଆସିଲେ। ମୋ ପୁଅ ମଧ୍ୟ ଭୟଭୀତ ହୋଇ କୋଠରୀରୁ ବାହାରି ଆସିଲା। ଆମ ବୋହୂର ଅବସ୍ଥା ଦେଖି ଆମେ ସମସ୍ତେ ଡରିଗଲୁ। ମୁଁ ମୋ ପୁଅକୁ ପଚାରିଲି, "ଏହା କ'ଣ?" ସେ କହିଥିଲା, "ମା, ଦେଖ, ସେ ପ୍ରତିଦିନ ରାତି 2ଟାରେ ଏହା କରନ୍ତି। ମୁଁ ତୁମକୁ କ'ଣ କହିବି? ଯେତେବେଳେ ମୁଁ ତାଙ୍କୁ ସକାଳେ ପଚାରିବି, ସେ କିଛି ମନେ ରଖନ୍ତି ନାହିଁ। ସେ କୁହନ୍ତି ମୁଁ କିଛି କରିନାହିଁ।" ଯେତେବେଳେ ବୋହୂ କିଛି ସମୟ ପରେ ଶାନ୍ତ ହେଲା, ମୋ ପୁଅ ତାଙ୍କୁ ରୁମ୍କୁ ନେଇ ଶୁଆଇଲା। ମୁଁ ଭାବୁଥିଲି, ଏହା କ'ଣ? ମୋ ପୁଅକୁ କେମିତିକା ଝିଅ ସହ ବିବାହ କଲି? ପୁଅକୁ କହିଲି, "ତୁ ତାକୁ ତାଙ୍କ ଘରେ ଛାଡ଼ି ସକାଳେ ଆସିବୁ। ମୁଁ ତା ମା ସହିତ କଥା ହେବି।" ସକାଳ ଆସିବା ମାତ୍ରେ ମୋ ପୁଅ କିଛି ବାହାନା କରି ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇଥିଲା। ମୁଁ ତା ମା ସହିତ କଥା ହେଲି। "ତୁମେ ଏମିତି କ'ଣ କହୁଛ?" ରଙ୍ଗୋଲିର ମା ଆଶ୍ଚର୍ଯ୍ୟ ହୋଇ କହିଲା, "ମୋ ଝିଅ ରାତିରେ ଆଦୌ ଏମିତି କରେ ନାହିଁ। ମୁଁ ମୋ ବୋହୂକୁ ଛାଡ଼ିବାର 20 ଦିନ ହୋଇଗଲାଣି। ଏହି ସମୟରେ ତାଙ୍କ ଘରୁ କଲ୍ ଆସୁଥିଲା, କିନ୍ତୁ ମୁଁ ଏଡ଼ାଇ ଚାଲିଥିଲି।
ମୋ ପୁଅ ମଧ୍ୟ କହୁଥିଲା ଯେ ମୁଁ କେବଳ ଜାଣେ ମୁଁ ସେହି ଦିନଗୁଡ଼ିକ ମୋ ପାଇଁ କିପରି ଥିଲା। ମୁଁ ତାକୁ ଫେରାଇ ଆଣିପାରିବି ନାହିଁ। ଯଦି ସେ ମୋ ଜୀବନ ନିଅନ୍ତି, ତେବେ ତୁମେ କ'ଣ କରିବ? ମୁଁ ଆଉ ମୋ ପୁଅ ଉପରେ ଅଧିକ ଚାପ ପକାଇଲି ନାହିଁ, କିନ୍ତୁ ମୁଁ ନିଜକୁ ଅଭିଶାପ ଦେଉଥିଲି। ମୁଁ କାହିଁକି ମୋ ପୁଅକୁ ସେହି ଝିଅ ସହିତ ବିବାହ କଲି? ଏବେ ମୋ ଘରେ କେହି ଚାହୁଁନଥିଲେ ଯେ ରଙ୍ଗୋଲି ଫେରିଆସୁ। ଏହିସବୁ ଜିନିଷରେ 3 ମାସ ବିତିଗଲା। ତାପରେ ହଠାତ୍ ଦିନେ ମୋ ବୋହୂ ତା ଜିନିଷପତ୍ର ନେଇ ମୋ ଘରକୁ ଫେରିଆସିଲା। ସେ ମୋତେ ଆସିବା ମାତ୍ରେ କହିଲା, ମା, ମୁଁ ଜାଣେ ତୁମେ ମୋ ବିଷୟରେ କ'ଣ ଭାବୁଛ, କିନ୍ତୁ ତୁମେ ଜାଣିନାହଁ ସତ୍ୟ କ'ଣ। ମୁଁ ତା ଶବ୍ଦରୁ ଅନୁଭବ କଲି ଯେ ସେ କିଛି କହିବାକୁ ଚାହୁଁଛି। ମୋ ପୁଅ ଘରକୁ ଆସି ରଙ୍ଗୋଲିକି ଦେଖି ରାଗିଗଲା। ଇଏ କେଉଁଠାକୁ ପୁଣି ଫେରିଆସିଲା? ମୁଁ ଆଉ ଏହି ଘରେ ରହିପାରିବି ନାହିଁ। ମୁଁ ଯାଉଛି। ରଙ୍ଗୋଲି ଏକ ସଙ୍ଗେ କହିଲା, କାହିଁକି? ସତ୍ୟ ବାହାରକୁ ଆସିବ ବୋଲି ଭୟ କରୁଛନ୍ତି? ସମସ୍ତଙ୍କୁ କ'ଣ ସତ୍ୟ କୁହ? ମୁଁ କାହିଁକି ସେପରି କାନ୍ଦୁଥିଲି? ପୁଅ କହିଲା, ସତ୍ୟ କ'ଣ? ସତ୍ୟ ହେଉଛି ତୁମେ ପାଗଳ ଏବଂ ପ୍ରତିଦିନ ରାତିରେ ସେପରି କର। ରଙ୍ଗୋଲି କହିଛି ଯେ ମା, ଯଦି ଆଜି କିଏ ସବୁଠାରୁ ଦୁଃଖୀ ଏବଂ ବିବ୍ରତ, ତେବେ ମୋ ବ୍ୟତୀତ ସେ ଆଉ କେହି ନୁହେଁ। ମୁଁ ମୋ ସ୍ୱାମୀଙ୍କ କଥା ମାନି ତାଙ୍କ ଉପରେ ବିଶ୍ୱାସ କଲି। ମୁଁ କହିଲି, ତୁମେ କ'ଣ କହିବାକୁ ଚାହୁଁଛ? ତାପରେ ମୋ ବୋହୂ ଯାହା କହିଲା ଶୁଣିବା ପରେ ଭୂମି ମୋ ପାଦ ତଳୁ ଖସିଗଲା। ସେ କହିଥିଲେ ଯେ ତୁମ ପୁଅ ମୋତେ ପ୍ରଥମ ରାତ୍ରିରୁ ଏହି ଡ୍ରାମା କରିବାକୁ କହିଲା, କିନ୍ତୁ ମୁଁ ରାଜି ନଥିଲି। ସେ କୁହନ୍ତି ଯେ ଆମେ ଦୁହେଁ ବଡ଼ ସହରରେ ରହିବା। ଯଦି ମୋର ପରିବାର ସଦସ୍ୟକୁ ଆମେ ଏହି କଥା କହିବା, ସେମାନେ ଆମକୁ ଛାଡ଼ିବେ ନାହିଁ। କିନ୍ତୁ ଯଦି ତୁମେ ଏପରି ଡ୍ରାମା କର, ସେମାନେ ଭୟଭୀତ ହେବେ ଏବଂ ତାପରେ ଆମେ ସହରରେ ଯାଇ ଅଲଗା ରହିବା। ପ୍ରଥମେ ମୁଁ କହିଲି ଯେ ଆମେ ସହରକୁ ଯିବା କ'ଣ ଦରକାର, ଏଠାରେ ସମସ୍ତେ ଭଲ। କିନ୍ତୁ ଯେତେବେଳେ ସେତେବେଳେ ସେ ମୋ ସହିତ କଥାବାର୍ତ୍ତା ଆଉ କଲେ ନାହିଁ, ସେତେବେଳେ ମୋତେ ତାଙ୍କ କଥା ମାନିବାକୁ ପଡ଼ିଲା। ଏବଂ ତାପରେ ଯେତେବେଳେ ମୁଁ ସମସ୍ତ ଡ୍ରାମା କଲି, ସେ ମୋତେ ଆମ ଘରକୁ ଛାଡ଼ିଦେଲେ। ତୁମ ସମସ୍ତଙ୍କ ଆଖିରେ ମୁଁ ପାଗଳ ପ୍ରମାଣିତ ହୋଇଛି ଏବଂ କ'ଣ କ'ଣ ଜାଣେ ନାହିଁ। ଏହାପରେ ମୋ ଫୋନ୍ ମଧ୍ୟ ଏ ଆଉ ଉଠେଇଲେ ନାହିଁ। ମୁଁ ସେଠାରେ ମୋ ଘରେ ତାଙ୍କୁ ଅପେକ୍ଷା କରିଥିଲି, କିନ୍ତୁ ସେ ଆସିନଥିଲେ। ମୁଁ ବୁଝିଯାଇଥିଲି ଯେ ସେ ମୋତେ ବୋକା ବନେଇଛନ୍ତି। ମୋତେ ମିଛ କହି ସେ ମୋତେ ତାଙ୍କ ଜୀବନରୁ ବାହାର କରିଦେବାକୁ ଚାହୁଁଥିଲେ। ମୁଁ ଏହି କଥା ବୁଝିଲି। ବର୍ତ୍ତମାନ ମୁଁ ନିଜେ ତୁମଠାରୁ ଦୂରେଇ ଯିବି, କିନ୍ତୁ ମୁଁ ଚାହୁଁଥିଲି ସତ୍ୟ ଆପଣଙ୍କ ସମସ୍ତଙ୍କ ଆଗରେ ଜଣାପଡ଼ୁ। ମୋର ବୋହୂର କଥାରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ମୋ ପୁଅ କହିଲା, ମା, ଯଦି ତୁମେ ଏହାକୁ ରଖିବାକୁ ଚାହୁଁଛ ତେବେ ରଖ। ତୁମେ ମୋତେ ଚାହୁଁଥିବା ଝିଅ ସହିତ ବିବାହ କରାଇବାକୁ ଦେଲ ନାହିଁ ଏବଂ ଏହି ଗାଁର ଝିଅ ସହିତ ମୋର ବିବାହ କରାଇଲ। ମୁଁ ଚାହୁଁଥିଲି ଯେ ଏ ମଧ୍ୟ ଏଠାରୁ ଦୂରେଇ ଯିବା ଉଚିତ। ବର୍ତ୍ତମାନ ସୁଦ୍ଧା ମୁଁ ତାଙ୍କୁ ମୋ ପତ୍ନୀ ବୋଲି ଭାବୁନାହିଁ। ସେତେବେଳେ ମୁଁ ମୋ ପୁଅକୁ କହିଲି, ପୁଅ, ତୁ ସ୍ଥିର କର ଯେ ତୁ ଏହି ଘରେ ରହିବାକୁ ଚାହୁଁଛୁ କି ନାହିଁ, କିନ୍ତୁ ମୋ ବୋହୂ କେବଳ ଏହି ଘରେ ରହିବ ଏବଂ ଯିଏ ମୋ ବୋହୂକୁ ଅଧିକାର ଏବଂ ସମ୍ମାନ ଦେବ ନାହିଁ, ସେ ଏହି ଘରେ ରହିପାରିବ ନାହିଁ। ତୁ ଏହି ପ୍ରକାର ଷଡ଼ଯନ୍ତ୍ର କରିପାରିଲୁ, ତାହା ମଧ୍ୟ ନିଜ ମାଆଙ୍କଠାରୁ ପ୍ରତିଶୋଧ ନେବା ପାଇଁ। ସେ ଜଣେ ନିରୀହ ଝିଅ ତୋ କଥାରେ ରାଜି ହୋଇଗଲା, କିନ୍ତୁ ପୁଅ, ସେ ନିଜ ବିଷୟରେ କିଛି ଭାବିନଥିଲା, କେବଳ ତୋ ବିଷୟରେ ଭାବିଲା। ତୁ ଏପରି ପତ୍ନୀ କେଉଁଠୁ ପାଇବୁ? ତୁ ବହୁତ ଦୁର୍ଭାଗ୍ୟଜନକ ଯିଏ ଏହି ଝିଅକୁ ଛାଡ଼ିଦେବ। ମୁଁ ବହୁତ ଖୁସି ଯେ ମୁଁ ମୋ ପୁଅ ପାଇଁ ହୀରା ବାଛିଛି, କିନ୍ତୁ ବୋଧହୁଏ ମୋ ପୁଅ ତାହା ଯୋଗ୍ୟ ନୁହେଁ। ମୁଁ ମୋ ବୋହୂକୁ ସ୍ନେହରେ ଆଲିଙ୍ଗନ କଲି। ମୋ ପୁଅ ମଧ୍ୟ କୌଣସି ସ୍ଥାନକୁ ଆଉ ଯାଇନଥିଲା। ନିଶ୍ଚୟ କିଛି ସମୟ ପାଇଁ କ୍ରୋଧିତ ହୋଇଥିଲା, କିନ୍ତୁ ମୁଁ ଜାଣିଥିଲି ସେହି ଝିଅକୁ ଭଲ ନ ପାଇ ଜଣେ କିପରି ବଞ୍ଚିପାରିବ। ସର୍ବଶେଷରେ ଧୀରେ ଧୀରେ ସବୁକିଛି ଭଲ ହେବାକୁ ଲାଗିଲା। ଆପଣ ଏହି କାହାଣୀକୁ କିପରି ପସନ୍ଦ କଲେ ମନ୍ତବ୍ୟ ଦେଇ ଆମକୁ କୁହନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।